ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ପୂର୍ବାହ୍ନରେ ଡିଜି ଅଭୟ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସ୍ଥାନୀୟ ଗୌତମ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମାଓ ଗତିବିଧି ଉପରେ ଆଲୋଚନା କରିଥିଲେ। ସେ ମାଓ ପ୍ରବଣ ଅଞ୍ଚଳ ପରିଦର୍ଶନ କରିବା ସହିତ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ଏରିଆଲ ସର୍ଭେ କରିବାକୁ କହିଛନ୍ତି। ସେହିପରି ସୁନାବେଡ଼ା ଅଭୟାରଣ୍ୟ ମାଓ ଗତିବିଧି କମିଥିବା ବେଳେ ବିଗତ ଦେଢ଼ ବର୍ଷ ହେବ ମାଓବାଦୀଙ୍କ କୌଣସି ଘଟଣା ହୋଇନଥିବା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ସିଆରପିଏଫ୍, ପୁଲିସ, ଏସ୍ଓଜି, ଆଇଆରବିଏନ୍ ଏବଂ ବିଭିଏଫ୍ ଭଲ କାମ କରିଛନ୍ତି। ବିଶେଷ କରି ସିଆରପିଏଫ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଓବାଦୀଙ୍କ ଗତିବିଧି ଏବଂ ଏହାର ପ୍ରତିରୋଧ ନେଇ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏହାପରେ ସୁନାବେଡ଼ା ସିଆରପିଏଫ୍ କ୍ୟାମ୍ପକୁ ପରିଦର୍ଶନ କରିଛନ୍ତି। ଜିଲ୍ଲା ପୋଲିସ ଏସ୍ପି କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କୁ ସମ୍ବୋଧନ କରି ମହାନିର୍ଦ୍ଦେଶକ ଅଭୟ ମତବ୍ୟକ୍ତ କରିଛନ୍ତି। ପଡ଼ୋଶୀ ସୀମାରେ ମାଓ ଗତିବିଧି ଖବର ଥିବା ବେଳେ ପ୍ରଭାବ ବହୁ କମ୍ ଥିବା ପ୍ରକାଶ କରିଛନ୍ତି। ଏହି ଗସ୍ତରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାକେଶ ପଣ୍ଡିତ, ଏସ୍ପି ପ୍ରତ୍ୟୁଷ ଦିବାକର ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଜିଲ୍ଲାରୁ ଗରିଆବନ୍ଦ ବର୍ଡର ଲାଗୁଛି और ଗରିଆବନ୍ଦରେ और ଆମର ଜଏଣ୍ଟ ଅପରେସନ ବହୁତ ଥର ଚାଲିଛି। ଆଜି ବି ଡିଜିପି ସାର୍ ଆସିଥିଲେ, ତା ଉପରେ ବିଚାର ବିମର୍ଶ ହେଇଛି କି ଆମର ଜଏଣ୍ଟ ଅପରେସନ କେମିତି ଚାଲିବ। ଦୋନୋ ବର୍ଡରରେ ଦୁଇଟା ସାଇଡ୍ରେ ସିଆରପିଏଫ୍ରେ କ୍ୟାମ୍ପ ଲଗା ହେଇଛି और ବି ନୂଆ କିଛି କ୍ୟାମ୍ପ ଖୋଲିବ और ତା ପାଇଁ ଡିଜିପି ସାର୍ ଆଜି ସୁନାବେଡ଼ା କ୍ୟାମ୍ପକୁ ବି ଭିଜିଟ୍ କରିବେ, ସେଇଠି ବି ବିଚାର ବିମର୍ଶ ହେବ। ଏବେ ସେମାନେ ସିଆରପିଏଫ୍ ବାଟାଲିୟନ ହେଡକ୍ୱାର୍ଟରକୁ ବି ଯାଉଛନ୍ତି, ସେଇଠି ବି ଗୋଟେ ବିଚାର ବିମର୍ଶ ଚାଲିବ। ତ ଆମର ଜଏଣ୍ଟ ଅପରେସନ ସଦାବେଳେ ଚାଲିବ, ପୁରୁଣା ଟାଇମ୍ରେ ବି ଚାଲୁଥିଲା, ଏବେ और କୋଅର୍ଡିନେସନ ବଢ଼ିବ।
ସାର୍, ନୋ ଡାଉଟ୍ ପୋଲିସ ଆଉ ପାରାମିଲିଟାରୀ ବହୁତ ଟ୍ୟାକେଲ କରିଛନ୍ତି LWE ଆକ୍ଟିଭିଟିଜକୁ, କିନ୍ତୁ ଏବେ ଯୋଉ ସାଧାରଣ ଲୋକଙ୍କର ଯୋଉ ବିଶ୍ୱାସ କୋଉଠି ନା କୋଉଠି ପୋଲିସ ଉପରେ କେମିତି ତାକୁ ରଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ନିଶ୍ଚୟ, ଏବେ ସିଆରପିଏଫ୍ କ୍ୟାମ୍ପ ଆମର ସବୁ ଜାଗାରେ ଭୈଁସାଦାନରୁ ନେଇକି ଧରମବନ୍ଧା ତକ ସବୁ ଜାଗାରେ ହେଇଛି, ସୁନାବେଡ଼ାରେ ବି ଆଞ୍ଚଳରେ ଅଛି। ତ ନିଶ୍ଚୟ ତା ଉପରେ ସିଆରପିଏଫ୍ କ୍ୟାମ୍ପ और ଆମର ପୋଲିସ ଷ୍ଟେସନ ରହିଲା ପରେ ଲୋକଙ୍କର ବିଶ୍ୱାସ ନିଶ୍ଚୟ ବଢ଼ିବ। Thank you.
Sir, କିଛି କ୍ୟାମ୍ପ ଉଠେଇ ବି ଦିଆହେଲାଣି, ଯେମିତି ଏପଟେ ପଥରରେ କ୍ୟାମ୍ପ ଥିଲା, ତାକୁ ଉଠେଇ ବି ଦିଆହେଲାଣି, ତ ଆମେ କହିପାରିବା କି?
ମୂଳତଃ ଏ ଅଞ୍ଚଳରେ LWE ଆକ୍ଟିଭିଟିଜକୁ କାଉଣ୍ଟର କରିବା ପାଇଁ ଆମ ଯେ ଷ୍ଟ୍ରାଟେଜି ଅଛି, ତା ରିଭ୍ୟୁ ପାଇଁ ହେଇଛି। ୟା ପରେ ମୁଁ ସୁନାବେଡ଼ାରେ ଯେ ଆମର ସିଆରପିଏଫ୍ର COB ଅଛି, ସେଠିକି ଯିବି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆର କେତେ ଜାଗାର ଆମେ ସମସ୍ତେ ମିଶିକି ଗୋଟେ ଏରିଆଲ ସର୍ଭେ କରିବା। ଏ ଅଞ୍ଚଳରେ ଯେ ମାଓବାଦୀମାନଙ୍କ ପ୍ରଭାବ ଥିଲା, ସେ ଏବେ ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି, 13, 14, 15 ପୁରୁଣା ଟାଇମ୍ରେ ସେଠି କେତେ ଇନସିଡେଣ୍ଟ ହେଉଥିଲା। ଗତ ଦେଢ଼ ବର୍ଷ ସେ କିଛି ଇନସିଡେଣ୍ଟ ହେଇନାହିଁ। ହେଲେ ବି ଚूँकि ଅଦର ସାଇଡ୍ ଅଫ୍ the ବର୍ଡରରେ ତାଙ୍କ ଆକ୍ଟିଭିଟିର ଖବର ଥାଏ, ସେଥିପାଇଁ ଆମେ ସଜାଗ ଅଛୁ ଏବଂ CRPF, Odisha Police, IRBN, SOG, DVF ସମସ୍ତେ ମିଶିକି ଭଲ କାମ କରୁଛନ୍ତି। ବିଶେଷ ଧନ୍ୟବାଦ ମୁଁ ସିଆରପିଏଫ୍କୁ ଦେଉଛି, ଯାହାର ଗୋଟେ ଫୁଲ୍ ବାଟାଲିୟନ ଏଠି ଡିପ୍ଲଏଡ୍ ଅଛି ଏବଂ ସେମାନେ ବହୁତ ଭଲ କାମ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା।